ରାଜଧାନୀରେ ଅପହରଣ ଉଦ୍ୟମ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଦିନ ଦ୍ୱିପ୍ରହରେ ଭୁବନେଶ୍ୱର ନୟାପଲ୍ଲୀରେ ଯୁବତୀଙ୍କୁ ଅପହରଣ ଉଦ୍ୟମ। ଅପହରଣ କରୁଥିବା ବେଳେ ପହଞ୍ଚିଲା ପିସିଆର୍। ଯୁବତୀଙ୍କୁ ସୁଇଫ୍ଟ କାର୍ରେ ତିନି ଜଣ ଯୁବକ ଅପହରଣ ଉଦ୍ୟମ କରୁଥିଲେ। ତିନି ଅପହରଣକାରୀଙ୍କୁ ଉଠାଇ ଆଣି ପୋଲିସ ପଚରାଉଚରା କରୁଛି। କୁହାଯାଉଛି, ସ୍ୱାମୀ ଓ ମାମୁଁ ଅପହରଣ କରୁଥିବା ଅଭିଯୋଗ ହୋଇଛି। ମାମୁଁ ଓ ଦୁଇ ସହଯୋଗୀଙ୍କୁ ନୟାପଲ୍ଲୀ ଥାନାରେ ଅଟକ ରଖାଯାଇଥିବା ବେଳେ ସ୍ୱାମୀ ଫେରାର ଅଛି। ଯୁବତୀ ଜଣକ ଆସ୍କା ଅଞ୍ଚଳର ହୋଇଥିବା ବେଳେ ପୋଲିସ ସେ ବାବଦରେ ମଧ୍ୟ ତଦନ୍ତ କରୁଛି। ଅପହରଣ ଉଦ୍ୟମ ବେଳେ ପିସିଆର୍କୁ ଫୋନ୍ରେ ଜଣାଇଥିଲେ ଯୁବତୀ ଜଣକ। ଅପହରଣରେ ବ୍ୟବହୃତ କାର୍ ମଧ୍ୟ ଜବତ କରି ଯୁବତୀଙ୍କ ବୟାନ ରେକର୍ଡ କରିଛି ପୋଲିସ। ଯୁବତୀଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଉଛି।
ଜଣେ ଝିଅ ଆସ୍କା ଅଞ୍ଚଳର, ସେ ରହୁଥିଲେ ଏଠି, ପ୍ରିପାରେସନ୍ କରୁଥିଲେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ। ତ ତାଙ୍କର ଗୋଟେ ଅଭିଯୋଗ, ସେ ମାନେ ଗୋଟେ ପ୍ରଥମେ ପିସିଆର୍କୁ ଫୋନ୍ କରିଛନ୍ତି। ଆମେ ପିସିଆର୍ ଯାଇକି ଦେଖିଲା ବେଳକୁ ଗୋଟେ ଝିଅକୁ ଜୋର ଜବରଦସ୍ତ କିଛି ଲୋକ ଗାଡ଼ିରେ ନେଇଯାଉଥିଲେ। ଆମେ ପିସିଆର୍ ତାକୁ ଡିଟେନ୍ କଲା। ଡିଟେନ୍ କଲା ପରେ ଝିଅ ବର୍ତ୍ତମାନ ଥାନାରେ ଅଛନ୍ତି। ସେ ରିପୋର୍ଟ କରୁଛନ୍ତି ତାଙ୍କର ମାମୁଁ ଆଉ ସେ ହଜବେଣ୍ଡ ତାଙ୍କର, ଯାହାକୁ ସେ ଗୋଟେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ କିଛି ଦିନ ପୂର୍ବରୁ, ସେ ତାଙ୍କୁ ଜୋର ଜବରଦସ୍ତ ନେଇଯାଉଥିଲେ ବୋଲି ତାଙ୍କର ଅଭିଯୋଗ କରିଛନ୍ତି। ମୋ ଇଚ୍ଛା ବିରୁଦ୍ଧରେ ମୋତେ ମୋର ସ୍ୱାମୀ, ଯାହାକୁ ମୁଁ ବର୍ତ୍ତମାନ ତାଙ୍କ ସହିତ ତାଙ୍କର କିଛି ପାରିବାରିକ ଇଏ ନେଇକି ତାଙ୍କ ସହିତ ରହୁନାହାନ୍ତି, ଅଲଗା ରହୁଛନ୍ତି, ତ ସେ ନେଇଯାଉଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ସେଇଟା ଆମର ଗୋଟେ କେସ୍ କରିଛୁ ଆଉ ତାଙ୍କର ମାମୁଁ ଏବେ ଡିଟେନ୍ ଅଛନ୍ତି। ହଜବେଣ୍ଡ ତ ଏସ୍କେପ୍ କରିଗଲେ ଆଉ ତାଙ୍କ ଡ୍ରାଇଭର ଡିଟେନ୍ ଅଛନ୍ତି। ଆମେ ଇନଭେଷ୍ଟିଗେସନ୍ ଚାଲିଛି ନୟାପଲ୍ଲୀ।
ରିପୋର୍ଟର ସ୍ନିଗ୍ଧ ଚନ୍ଦନ ନାଥ ସମସ୍ତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ରାଜଧାନୀରେ ଅପହରଣ ଉଦ୍ୟମ କରାଯାଇଛି, ନିଶ୍ଚୟ ପୁରା ବ୍ୟବସ୍ଥା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯଦିଓ ପିସିଆର୍ ନିକଟରେ ସୂଚନା ପହଞ୍ଚିଥିଲା ଏବଂ ତୁରନ୍ତ ପିସିଆର୍ ଯାଇକି ଉଦ୍ଧାର କରିଥିଲା।
ଦେଖନ୍ତୁ ମୁନାଲ, ଯେଉଁ ରହିଛି ନୟାପଲ୍ଲୀ ଅଞ୍ଚଳର ଯେଉଁ ଭୋଇ ସାହି ରହିଛି, ସେ ଆପଣ ଦେଖିଥିବେ ଦିନ ଦ୍ୱିପହରେ ଯେଉଁଭଳି ଭାବରେ ଜଣେ ଯୁବତୀଙ୍କୁ ପୁରା ଅପହରଣ କରାଯାଉଥିଲା ଏବଂ ଅପହରଣ କରିବା ସମୟରେ ଯୁବତୀ ଜଣକ ଫୋନ୍ ମାଧ୍ୟମରେ ପିସିଆରକୁ ଜଣାଇଥିଲେ ଏବଂ ଥାନାକୁ ଜଣାଇଥିଲେ। ପିସିଆର୍ ଯିଏ 18 ନମ୍ବର ପିସିଆର୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯେ ଯୁବତୀଙ୍କ ମାମୁଁ ସମେତ ଆଉ ଦୁଇ ତାଙ୍କର ସହଯୋଗୀକୁ ଏବେ ଥାନାରେ ଅଟକ ରଖାଯାଇଛି ଏବଂ ଯିଏ ଯୁବତୀଙ୍କ ସ୍ୱାମୀ କୁହାଯାଉଛି, ସେ ସ୍ୱାମୀ ଏବେ ଫେରାର ଅଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କାହିଁକି ଅପହରଣ କରୁଥିଲେ ଯୁବତୀ ଜଣଙ୍କୁ, ପୂର୍ବ
ପ୍ରାଥମିକ ଭାବରେ କ'ଣ କୁହାଯାଉଛି ସ୍ନିଗ୍ଧ, ଯେ କ'ଣ ପାଇଁ ଏଇ ଘଟଣାଟି ଘଟିଥିବ?
ଦେଖନ୍ତୁ, ଯାହା ପୋଲିସ କହିବା କଥା, ଯେତେବେଳେ ପ୍ରାଥମିକ ତଦନ୍ତରୁ ପୋଲିସ ଯେତେବେଳେ ଅଟକ ଥିବା ତାଙ୍କର ମାମୁଙ୍କୁ ଏବଂ ଯୁବତୀ ଯିଏ ଅଭିଯୋଗ ଦେଇଛନ୍ତି ନୟାପଲ୍ଲୀ ଥାନାରେ, ତାଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା, ସେ ସିଧାସଳଖ କହିଛନ୍ତି ଯେ ସ୍ୱାମୀ ଫେରାର ଅଛନ୍ତି, ତାଙ୍କୁ ସେ ରେଜିଷ୍ଟ୍ରି ମ୍ୟାରେଜ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱର ଆସିଥିଲେ, ଆସ୍କା ଅଞ୍ଚଳରୁ ଭୁବନେଶ୍ୱରରୁ ଆସିଥିଲେ, ଭୁବନେଶ୍ୱରରେ କମ୍ପିଟେଟିଭ୍ ଏକ୍ଜାମ ନେଉଥିଲେ ଏବଂ କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଥିଲେ। ପରବର୍ତ୍ତୀ ସମୟରେ କାହିଁକି ତାଙ୍କ ମାମୁଁ ଏବଂ ତାଙ୍କ ସ୍ୱାମୀ ଏବଂ ଅନ୍ୟ ସହଯୋଗୀମାନେ ତାଙ୍କୁ ଯୁବତୀଙ୍କୁ ଅପହରଣ କଲେ, ସେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ବି ସନ୍ଦେହ ଘେରରେ ଅଛି ଯୁବତୀଙ୍କୁ କାହିଁକି ଅପହରଣ ଉଦ୍ୟମ କରିଥିଲେ। ଯେଉଁ ଗାଡ଼ିରେ ଅପହରଣ କରିବା ପାଇଁ ଚେଷ୍ଟା କରିଥିଲେ, ସେ ଗାଡ଼ିକୁ ଜବତ କରିଛି ପୋଲିସ ଏବଂ ଯୁବତୀଙ୍କର ଅଭିଯୋଗ ଆଧାରରେ ତାଙ୍କର ଯେଉଁ ମାମୁଙ୍କୁ ଅଟକ ରଖାହେଇଛି, ତାଙ୍କର ସହଯୋଗୀ ଅଟକ ରଖାହେଇଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତା ସହିତ ଯୁବତୀଙ୍କ ବୟାନ ମଧ୍ୟ ରେକର୍ଡ କରୁଛି ପୋଲିସ, କାହିଁକି ଅପହରଣ କରାଯାଇଥିଲା ଏବଂ ଯେଉଁ ମାମୁଁ କଥା କୁହାଯାଉଛି ସେ ତାଙ୍କର କେଉଁ ସମ୍ପର୍କୀୟ ମାମୁଁ ନା କ'ଣ, ସେସବୁ ପଚରାଉଚରା କରାଯାଉଛି।
ଅନେକ ପ୍ରଶ୍ନ ରହିଛି, ତଦନ୍ତ ଜାରି ରହିଛି। ମାମୁଁ ଏବଂ ସ୍ୱାମୀ କାହିଁକି ଅପହରଣ କରିଲେ, ସେ ପ୍ରଶ୍ନଟି ବଡ଼ ପ୍ରଶ୍ନ ରହିଛି, ଯେଉଁ ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା ରହିଥିବା।